ଭରତ ଗୋମୂତ୍ରରେ ଚାଉଳ ନୁହଁ, ଏଇ ଯେଉଁ ଚାଉଳ, ଇଏ ଚାଉଳ ନୁହଁ, ଜବଧାନ, ଜବଧାନର ଚାଉଳ ଗୋମୂତ୍ରରେ ପାକ କରିକି ଭରତ ଖାଆନ୍ତି। ଖାଲି ସେତିକି ନୁହଁ, କଠିନ ଭୂମିରେ ଶୁଅନ୍ତି, କୌଣସି ଗଦି ବା କୌଣସି ବିଛଣା କରିକି ସେ ଶୁଅନ୍ତି ନାହିଁ ଏବଂ ଭଗବାନ ରାମଙ୍କ ପାଦୁକା ଦ୍ୱୟକୁ ନୀତି ପୂଜା କରନ୍ତି। ଖାଲି ସେତିକି ନୁହଁ, ଜଣେ ସମର୍ପିତ ଭାଇ ହିସାବରେ ଯେତିକି କରିବା କଥା ଭାଇଙ୍କ ପାଇଁ, ଏମିତି ଭାଇ ବିରଳ, ଜଗତରେ ମିଳିବେନି ଏମିତିଆ। କାହିଁ ଭାଇ, କାହିଁ ଭାଇ, ଲକ୍ଷ୍ମଣ ଭଳିଆ ନୁହଁ, ଭରତ ଭଳିଆ ଭାଇ ନାହିଁ, ଭରତ ଭଳିଆ ଭାଇ ନାହିଁ। ଏମିତିଆ ମାନନ୍ତି ଭାଇଙ୍କୁ, ଏତେ ମାନନ୍ତି। ଏମାନେ ଉଦାହରଣ, ଜଗତର ଭାଇମାନଙ୍କୁ ଦେଖେଇବା ପାଇଁ ଏଇଟା ଗୋଟେ ଉଦାହରଣ। ଗୋଟେ ବଢ଼ିଆ କଥା ତା ଭିତରେ ଅଛି, ଜାଣିଛ? ଗୋଟେ ବଢ଼ିଆ କଥା। ଚରୁ ଯେତେବେଳେ ବଣ୍ଟାଗଲା ଦଶରଥଙ୍କ ରାଣୀମାନଙ୍କୁ ପିଲା ହେବେ ବୋଲି, କୌଶଲ୍ୟାଙ୍କୁ ଦିଆଗଲା ଏବଂ କୈକେୟୀଙ୍କୁ ଦିଆଗଲା। କୌଣସି କାରଣବଶତଃ ସୁମିତ୍ରା ଖାଇପାରି ନାହାନ୍ତି ଚରୁ। ତ ଫଳରେ କୌଶଲ୍ୟା ତାଙ୍କ ଚରୁରୁ ଅଧା ଦେଲେ କାହାକୁ? ସୁମିତ୍ରାକୁ। ଏବଂ କୈକେୟୀ ତାଙ୍କ ଚରୁରୁ ଅଧା ଦେଲେ କାହାକୁ? ସୁମିତ୍ରାଙ୍କୁ। ସୁମିତ୍ରା ଯେହେତୁ ଦିଥର ଚରୁ ଖାଇଲେ, ତେଣୁ ଯୋଡ଼ିଏ ସନ୍ତାନ ହେଲେ।
ଟୁଇନ୍ ହେଲେ,
ଯଦି ଯୋଡ଼ିଏ ସନ୍ତାନ ହେଲେ ସୁମିତ୍ରାଙ୍କର, ଏଇଠି ସୁମିତ୍ରା ସନ୍ତାନ ହେବା ପୂର୍ବରୁ ଯେତେବେଳେ ଦିଥର ଚରୁ ଖାଇଛନ୍ତି, ସୁମିତ୍ରା ଏଠି କହିଲେ କାହାକୁ? ଦି ଭଉଣୀ ମାନେ ଦି ଯା, କୌଶଲ୍ୟା ଏବଂ କୈକେୟୀ। କୌଶଲ୍ୟାଙ୍କୁ କହିଲେ, କୈକେୟୀଙ୍କୁ କହିଲେ, ହେ ନାନୀ ମାନେ, ତମମାନଙ୍କ ଦୟାରୁ ମୁଁ ପୁତ୍ରବତୀ ହେବି, ଆଉ ଯଦି ମୋର ଯୋଡ଼ିଏ ଛୁଆ ହୁଏ ମୁଁ ଦିଥର ଚରୁ ଖାଇବି। ଯଦି ଯୋଡ଼ିଏ ପୁଅ ମୋର ହଅନ୍ତି, ତାହେଲେ ମୋ ଦି ପୁଅଙ୍କୁ ମୁଁ ତମ ଦି ପୁଅଙ୍କ ସେବକ ହିସାବରେ ନିଯୁକ୍ତ କରିଦେବି। ପ୍ରମାଣ ସ୍ୱରୂପ ବଡ଼ ରାଣୀ କିଏ? କୌଶଲ୍ୟା। ତାଙ୍କ ପୁଅ ହେଲା ରାମ। ତାଙ୍କ ସେବକ ହିସାବରେ ସୁମିତ୍ରାଙ୍କ ବଡ଼ ପୁଅ ଲକ୍ଷ୍ମଣ ରହିଲେ ତାଙ୍କ ସେବକ। ରାମଙ୍କ ପାଖରେ ଲକ୍ଷ୍ମଣ ସବୁବେଳେ। ଆଉ ସାନ ପୁଅ ହେଲେ ଶତ୍ରୁଘ୍ନ, କୈକେୟୀଙ୍କର ପୁଅ ହେଲେ ଭରତ। ଆଉ ଭରତଙ୍କ ପାଖରେ ସବୁବେଳେ ରହିଲା ଶତ୍ରୁଘ୍ନ ସେବକ ଭାବରେ। ଯୋଡ଼ିଏ ପୁଅଙ୍କୁ ସେବକ ହିସାବରେ ଦେଇ ଦେଇଥିଲେ। ଏଇଟା କହିଦେଇଥିଲେ ମା ସୁମିତ୍ରା। କେମିତିଆ ହୃଦୟ ସେତେବେଳେ ଥିଲା ସେମାନଙ୍କର, କେମିତିଆ ହୃଦୟ ଥିଲା। ଯାହା ହଉନା କାହିଁକି, ଭରତ କଠିନ ବ୍ରତ ପାଳନ କରନ୍ତି ସବୁବେଳେ ଭାଇଙ୍କ ପାଇଁ। ତାଙ୍କ ପାଦୁକା ପୂଜା, କଠିନ ଭୂମିରେ ଶୟନ ଏବଂ ଜବ ଧାନରୁ ଚାଉଳ ବାହାର କରି ଗୋମୂତ୍ରରେ ପାକ ସିଦ୍ଧ କରି ସେ ଖାଦ୍ୟକୁ ଭୋଜନ କରନ୍ତି। ଖାଲି ସେତିକି ନୁହଁ, ଆଉ ଗୋଟିଏ କଥା, ଯିଏ ଗୋ ମାତାର ଗୋମୂତ୍ର ଯିଏ ପାନ କରେ ତା ଦେହରେ ରୋଗ ବହୁତ କମ୍ ହୁଏ, ଏହା ସତ୍ୟ। ତେଣୁକରି ଭରତ ଗୋମୂତ୍ରରେ ପାକ କରି ଜବଧାନର ଚାଉଳ ଭୋଜନ କରୁଥିଲେ ଏବଂ ରାମଙ୍କ ପାଇଁ ସବୁବେଳେ ଧ୍ୟାନ କରି ରାମଙ୍କୁ, ତାଙ୍କ ପାଦୁକାକୁ ପୂଜା କରି ନନ୍ଦୀଗ୍ରାମରେ ସମୟ କଟେଇ ଦେଇଥିଲେ। ଏହା ସମ୍ପୂର୍ଣ୍ଣ ସତ୍ୟ। ଭରତ ଗୋମୂତ୍ରରେ ଚାଉଳ ନୁହଁ, ଏଇ ଯେଉଁ ଚାଉଳ, ଇଏ ଚାଉଳ ନୁହଁ, ଜବଧାନ, ଜବଧାନର ଚାଉଳ ଗୋମୂତ୍ରରେ ପାକ କରିକି ଭରତ ଖାଆନ୍ତି। ଖାଲି ସେତିକି ନୁହଁ, କଠିନ ଭୂମିରେ ଶୁଅନ୍ତି, କୌଣସି ଗଦି ବା କୌଣସି ବିଛଣା କରିକି ସେ ଶୁଅନ୍ତି ନାହିଁ ଏବଂ ଭଗବାନ ରାମଙ୍କ ପାଦୁକା ଦ୍ୱୟକୁ ନୀତି ପୂଜା କରନ୍ତି। ଖାଲି ସେତିକି ନୁହଁ, ଜଣେ ସମର୍ପିତ ଭାଇ ହିସାବରେ ଯେତିକି କରିବା କଥା ଭାଇଙ୍କ ପାଇଁ, ଏମିତି ଭାଇ ବିରଳ, ଜଗତରେ ମିଳିବେନି ଏମିତିଆ। କାହିଁ ଭାଇ, କାହିଁ ଭାଇ, ଲକ୍ଷ୍ମଣ ଭଳିଆ ନୁହଁ, ଭରତ ଭଳିଆ ଭାଇ ନାହିଁ, ଭରତ ଭଳିଆ ଭାଇ ନାହିଁ। ଏମିତିଆ ମାନନ୍ତି ଭାଇଙ୍କୁ, ଏତେ ମାନନ୍ତି। ଏମାନେ ଉଦାହରଣ, ଜଗତର ଭାଇମାନଙ୍କୁ ଦେଖେଇବା ପାଇଁ ଏଇଟା ଗୋଟେ ଉଦାହରଣ। ଗୋଟେ ବଢ଼ିଆ କଥା ତା ଭିତରେ ଅଛି, ଜାଣିଛ? ଗୋଟେ ବଢ଼ିଆ କଥା। ଚରୁ ଯେତେବେଳେ ବଣ୍ଟାଗଲା ଦଶରଥଙ୍କ ରାଣୀମାନଙ୍କୁ ପିଲା ହେବେ ବୋଲି, କୌଶଲ୍ୟାଙ୍କୁ ଦିଆଗଲା ଏବଂ କୈକେୟୀଙ୍କୁ ଦିଆଗଲା। କୌଣସି କାରଣବଶତଃ ସୁମିତ୍ରା ଖାଇପାରି ନାହାନ୍ତି ଚରୁ। ତ ଫଳରେ କୌଶଲ୍ୟା ତାଙ୍କ ଚରୁରୁ ଅଧା ଦେଲେ କାହାକୁ? ସୁମିତ୍ରାକୁ। ଏବଂ କୈକେୟୀ ତାଙ୍କ ଚରୁରୁ ଅଧା ଦେଲେ କାହାକୁ? ସୁମିତ୍ରାଙ୍କୁ। ସୁମିତ୍ରା ଯେହେତୁ ଦିଥର ଚରୁ ଖାଇଲେ, ତେଣୁ ଯୋଡ଼ିଏ ସନ୍ତାନ ହେଲେ।
ଟୁଇନ୍ ହେଲେ,
ଯଦି ଯୋଡ଼ିଏ ସନ୍ତାନ ହେଲେ ସୁମିତ୍ରାଙ୍କର, ଏଇଠି ସୁମିତ୍ରା ସନ୍ତାନ ହେବା ପୂର୍ବରୁ ଯେତେବେଳେ ଦିଥର ଚରୁ ଖାଇଛନ୍ତି, ସୁମିତ୍ରା ଏଠି କହିଲେ କାହାକୁ? ଦି ଭଉଣୀ ମାନେ ଦି ଯା, କୌଶଲ୍ୟା ଏବଂ କୈକେୟୀ। କୌଶଲ୍ୟାଙ୍କୁ କହିଲେ, କୈକେୟୀଙ୍କୁ କହିଲେ, ହେ ନାନୀ ମାନେ, ତମମାନଙ୍କ ଦୟାରୁ ମୁଁ ପୁତ୍ରବତୀ ହେବି, ଆଉ ଯଦି ମୋର ଯୋଡ଼ିଏ ଛୁଆ ହୁଏ ମୁଁ ଦିଥର ଚରୁ ଖାଇବି। ଯଦି ଯୋଡ଼ିଏ ପୁଅ ମୋର ହଅନ୍ତି, ତାହେଲେ ମୋ ଦି ପୁଅଙ୍କୁ ମୁଁ ତମ ଦି ପୁଅଙ୍କ ସେବକ ହିସାବରେ ନିଯୁକ୍ତ କରିଦେବି। ପ୍ରମାଣ ସ୍ୱରୂପ ବଡ଼ ରାଣୀ କିଏ? କୌଶଲ୍ୟା। ତାଙ୍କ ପୁଅ ହେଲା ରାମ। ତାଙ୍କ ସେବକ ହିସାବରେ ସୁମିତ୍ରାଙ୍କ ବଡ଼ ପୁଅ ଲକ୍ଷ୍ମଣ ରହିଲେ ତାଙ୍କ ସେବକ। ରାମଙ୍କ ପାଖରେ ଲକ୍ଷ୍ମଣ ସବୁବେଳେ। ଆଉ ସାନ ପୁଅ ହେଲେ ଶତ୍ରୁଘ୍ନ, କୈକେୟୀଙ୍କର ପୁଅ ହେଲେ ଭରତ।
ଆଉ ଭରତଙ୍କ ପାଖରେ ସବୁବେଳେ ରହିଲା ଶତ୍ରୁଘ୍ନ ସେବକ ଭାବରେ। ଯୋଡ଼ିଏ ପୁଅଙ୍କୁ ସେବକ ହିସାବରେ ଦେଇ ଦେଇଥିଲେ। ଏଇଟା କହିଦେଇଥିଲେ ମା ସୁମିତ୍ରା। କେମିତିଆ ହୃଦୟ ସେତେବେଳେ ଥିଲା ସେମାନଙ୍କର, କେମିତିଆ ହୃଦୟ ଥିଲା। ଯାହା ହଉନା କାହିଁକି, ଭରତ କଠିନ ବ୍ରତ ପାଳନ କରନ୍ତି ସବୁବେଳେ ଭାଇଙ୍କ ପାଇଁ। ତାଙ୍କ ପାଦୁକା ପୂଜା, କଠିନ ଭୂମିରେ ଶୟନ ଏବଂ ଯବ ଧାନରୁ ଚାଉଳ ବାହାର କରି ଗୋମୂତ୍ରରେ ପାକ ସିଦ୍ଧ କରି ସେ ଖାଦ୍ୟକୁ ଭୋଜନ କରନ୍ତି। ଖାଲି ସେତିକି ନୁହଁ, ଆଉ ଗୋଟିଏ କଥା, ଯିଏ ଗୋ ମାତାର ଗୋମୂତ୍ର ପାନ କରେ ତା ଦେହରେ ରୋଗ ବହୁତ କମ୍ ହୁଏ, ଏହା ସତ୍ୟ। ତେଣୁକରି ଭରତ ଗୋମୂତ୍ରରେ ପାକ କରି ଯବଧାନର ଚାଉଳ ଭୋଜନ କରୁଥିଲେ ଏବଂ ରାମଙ୍କ ପାଇଁ ସବୁବେଳେ ଧ୍ୟାନ କରି ରାମଙ୍କୁ ତାଙ୍କ ପାଦୁକାକୁ ପୂଜା କରି ନନ୍ଦୀଗ୍ରାମରେ ସମୟ କଟେଇ ଦେଇଥିଲେ। ଏହା ସମ୍ପୂର୍ଣ୍ଣ ସତ୍ୟ।